ନମସ୍କାର, NNS ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସରୋଜ। ବର୍ତ୍ତମାନ କରୋନା ଭାଇରସକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସାରା ବିଶ୍ୱରେ, ଏକ ଭୟାବହ ପରିସ୍ଥିତି, ଯାହାକି ଆମକୁ ପୁରା ଏବେ ଜାରି ହେଲା, କର୍ଫ୍ୟୁ ଜାରି ହେଇଥିଲା, ପୁଣି ଏବେ ସାରା ଭାରତବର୍ଷରେ ଆମର ସଚେତନମୂଳକ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, କରୋନା ଭାଇରସ ବର୍ତ୍ତମାନ ତୃତୀୟ ସ୍ତରରେ ପହଞ୍ଚିବାକୁ ଯାଉଛି ଭାରତବର୍ଷରେ। ତେଣୁ ଆକୁ କେବେ କେମିତି ରୋକିବା, ତାର ସବିଶେଷ ଆଲୋଚନା କରିବା ଆମେ ବର୍ତ୍ତମାନ। ତେଣୁ ମୁଁ କେତେ ଗୁଡ଼ିଏ ପଦକ୍ଷେପ ନେଲେ ଆପଣ ସୁରକ୍ଷା ରହିପାରିବେ କରୋନାରୁ, ମୁଁ ସେଗୁଡ଼ିକ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ପ୍ରଥମରେ, କ୍ଷୀର ପ୍ୟାକେଟ୍ ଧରିବା ପରେ ହାତ ଓ ପ୍ୟାକେଟ୍ର ବାହାର ଭାଗକୁ ଭଲ ଭାବରେ ଧୁଅନ୍ତୁ। ଦ୍ୱିତୀୟରେ ଆମେ ଦେଖିବା, ଖବରକାଗଜ କିଣନ୍ତୁ ନାହିଁ ଓ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କିଛିଟା ଆମ ନିଜକୁ ସଚେତନମୂଳକ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତେଣୁ ଦ୍ୱିତୀୟରେ ଆପଣ ଶୁଣିଲେ ଯେ ଖବରକାଗଜ କିଣନ୍ତୁ ନାହିଁ କି ବ୍ୟବହାର ମଧ୍ୟ କରନ୍ତୁ ନାହିଁ କିଛି ଦିନ ପାଇଁ ବର୍ତ୍ତମାନ। ତୃତୀୟରେ ଆମେ ଦେଖିବା, ଆପଣ କ୍ରୟ କରିଥିବା, ଆପଣଙ୍କ ଘରେ ପହଞ୍ଚୁଥିବା ସମସ୍ତ ଜିନିଷକୁ କୌଣସି ସ୍ଥାନରେ ରଖନ୍ତୁ ଏବଂ ଧ୍ୟାନ ରଖନ୍ତୁ କି ଆପଣ ବା ଘରେ କେହି ବି 24 ଘଣ୍ଟା ପର୍ଯ୍ୟନ୍ତ ତାକୁ ସ୍ପର୍ଶ କରିବେ ନାହିଁ। ଏଇଟା ଭଲ ଭାବେ ମନେ ରଖନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ପଢ଼ିକି ଶୁଣିଦେବାକୁ ଚାହୁଁଛି ଯେ ଆପଣ କ୍ରୟ କରିଥିବା ଓ ଆପଣଙ୍କ ଘରେ ପହଞ୍ଚୁଥିବା ସମସ୍ତ ଜିନିଷକୁ କୌଣସି ସ୍ଥାନରେ ରଖନ୍ତୁ ଏବଂ ଧ୍ୟାନ ରଖନ୍ତୁ କି ଆପଣ ବା ଘରେ କେହି ବି 24 ଘଣ୍ଟା ପର୍ଯ୍ୟନ୍ତ ତାକୁ ସ୍ପର୍ଶ କରିବେ ନାହିଁ। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଏଗୁଡ଼ା ଆମ ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ ଏଇ କରୋନାରୁ ମୁକ୍ତି ପାଇବା ପାଇଁ। ଚତୁର୍ଥରେ ମୁଁ ଆଉ ଥରେ ଡିସ୍କସନ୍ କରିବି। ଚତୁର୍ଥରେ ଆମେ ଦେଖିବା, ଘରର କବାଟ ସ୍ପର୍ଶ କରିବା ପରେ ଓ ଘରକୁ ପ୍ରବେଶ କରିବା ପରେ ପ୍ରଥମେ ହାତକୁ ଭଲରେ ଧୁଅନ୍ତୁ ଏବଂ ଘରର କବାଟ ଓ ବାହାରେ ଲାଗିଥିବା ବେଲ୍ ସୁଇଚ୍କୁ ଭଲ ଭାବେ ସଫା କରନ୍ତୁ। ଏଇଟାକୁ ମୁଁ ଆଉ ଥରେ ବି ରିପିଟ୍ କରିବାକୁ ଆପଣଙ୍କୁ ଚାହୁଁଛି, କାରଣ ଆମ ଜୀବନ ଆମ ପାଇଁ ଅନେକ ମୂଲ୍ୟବାନ ଏବଂ ଅନ୍ୟମାନଙ୍କ ଜୀବନକୁ ଆମେ ବି ମୂଲ୍ୟବାନ ଭାବିକି ଆମେ ସଚେତନମୂଳକ ପଦକ୍ଷେପ ନେବା। କାରଣ କରୋନା ଭାଇରସ ଗୋଟେ ଏମିତି ଛୁଇଁ ଦେଲେ ବ୍ୟାପି ଯାଉଛି, ବିଭିନ୍ନ ଖାଦ୍ୟରେ ବ୍ୟାପି ଯାଉଛି, ଯାହା କଲେ ଆମକୁ ବହୁତ ଗୁଡ଼ିଏ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ୁଛି, ଯେଉଁଟା ବର୍ତ୍ତମାନ ତୃତୀୟ ସ୍ତରରେ ଆମେ ପହଞ୍ଚିବାକୁ ବସିଲେଣି। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ମୁଁ ଆପଣଙ୍କୁ ସେଇ ଯେଉଁ ଚତୁର୍ଥ ସ୍ତରଟି ଶୁଣେଇଲି, ଆଉ ଥରେ ଆପଣଙ୍କୁ ଶୁଣିବାକୁ ଚାହୁଁଛି ଯେ ଘରର କବାଟ ସ୍ପର୍ଶ କରିବା ପରେ ଓ ଘରକୁ ପ୍ରବେଶ କରିବା ପରେ ପ୍ରଥମେ ହାତକୁ ଭଲ ଭାବରେ ଧୁଅନ୍ତୁ, ଏ କଥା ମନେ ରଖନ୍ତୁ। ଦ୍ୱିତୀୟତଃ, ଏବଂ ଘରର କବାଟ ଓ ବାହାରେ ଲାଗିଥିବା ବେଲ୍ ସୁଇଚ୍କୁ ଭଲ ଭାବେ ସଫା କରନ୍ତୁ। ଏଟାକୁ ମନେ ରଖିଥିବେ, ବେଲ୍ ସୁଇଚ୍କୁ ଭଲ ଭାବେ ସଫା କରିବେ, କାରଣ ବାରମ୍ବାର ଆପଣଙ୍କ ଘରେ 4 ଜଣ 5 ଜଣ ଥିବେ, ଆପଣ ଯାଇକି ସୁଇଚ୍ଟାକୁ ମାରୁଥିବେ ବେଲ୍ ସୁଇଚ୍, ଅନ୍ୟମାନେ ଆସିକି ମାରୁଥିବେ। ତଦ୍ୱାରା ଯଦି ବି କେହି କରୋନା ଆଫେକ୍ଟେଡ୍ ହେଇଥିବେ, ସେଇଥିରେ ସୁଇଚ୍ରେ ଲାଗିଲେ ଅନ୍ୟମାନେ ଆଫେକ୍ଟେଡ୍ ହେବେ। ତେଣୁ ଆପଣ ଭଲ ଭାବେ ତାକୁ ସଫା କରନ୍ତୁ। ପଞ୍ଚମରେ ଆମେ ଦେଖିବା, ଖାଦ୍ୟ ପଦାର୍ଥ ଓ ଜିନିଷପତ୍ର ବାହାରୁ କିଣନ୍ତୁ ନାହିଁ। ଏଇ କିଛି ଦିନ ପର୍ଯ୍ୟନ୍ତ ଆମକୁ ସଚେତନମୂଳକ ପରିସ୍ଥିତିରେ ରହିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଆମକୁ ସଚେତନ କରାଉଛି, ତେଣୁ ଆମକୁ ସଚେତନ ରହିବାକୁ ପଡ଼ିବ। ତେଣୁ ଏସବୁକୁ ନେଇ ଆମେ ଆଉ ଟିକେ ସଚେତନ ଭାବରେ ଚିନ୍ତା କରିବା। ଖାଦ୍ୟ ପଦାର୍ଥ ଓ ଜିନିଷପତ୍ର ବାହାରୁ କିଣନ୍ତୁ ନାହିଁ। ଯେତେ କମ୍ କିଣିବେ, ଆପଣଙ୍କ ଆବଶ୍ୟକତା ଅନୁସାରେ ଯେତେ କମ୍ କିଣିବେ, ମୋଟେ ବର୍ତ୍ତମାନ ନ କିଣିଲେ ଭଲ। ଯେତିକି ଘରେ ଅଛି ତାକୁ କମ୍ କମ୍ ଭାବରେ ଖାଇ ଆଡ଼ଜଷ୍ଟ କରନ୍ତୁ, ତାକି ଆପଣ ଭଲରେ ରହିପାରିବେ। ଓ ବ୍ୟବହାର ଓ ବାହାରେ ମୋଟେ ଖାଆନ୍ତୁନି, ଏଇଟା ହେଉଛି ମୁଖ୍ୟ ଜିନିଷ। ବର୍ତ୍ତମାନ ଆପଣ ବାହାରେ ଖାଆନ୍ତୁ ନାହିଁ, କାରଣ ବାହାରେ ଖାଇଲେ ଆମେ ଦେଖନ୍ତୁ ହାତକୁ ବାରମ୍ବାର 10 ମିନିଟ୍ 15 ମିନିଟ୍ ଥରେ ଲେଖା ଧୋଇବାକୁ ପଡ଼ୁଛି ଏବଂ ନିଜକୁ ସଫା ରଖିବାକୁ ପଡ଼ୁଛି। ଯଦି ଆମେ ହୋଟେଲ କିମ୍ବା ଅନ୍ୟମାନଙ୍କ ଅନ୍ୟ ଜାଗାରେ ଖାଇବା, ବାହାରେ ଖାଇବା, ଆମକୁ ପ୍ରୋବ୍ଲେମ୍ କ'ଣ ସୃଷ୍ଟି ହେବ? ଯେଉଁ ଲୋକଟି ତିଆରି କରୁଛି ସେ କେତେ ଥର ହାତ ଧୋଉଛି ଆମେ କ'ଣ ଦେଖିଛନ୍ତି? ଦେଖିନାହାନ୍ତି। ତଦ୍ୱାରା ସେ ଲୋକକୁ କରୋନା ଭାଇରସ ଆଫେକ୍ଟେଡ୍ ହେଇଛି କି ନାହିଁ ଆମେ କ'ଣ ଜାଣିଛନ୍ତି? ଜାଣିନାହାନ୍ତି। ତେଣୁ ଆମକୁ ଏଇସବୁ ଧାରା ଦେଇ, ଯେଉଁ 5ଟି ଧାରା ଆପଣଙ୍କୁ କହିଲି, ଏଇସବୁ ଧାରା ଦେଇ ଗତି କରିବାକୁ ପଡ଼ିବ। ଏବଂ ଆହୁରି ଅନେକ ଧାରା ଅଛି, ଯେଉଁଟାକି ମୋ ସହିତ ମୋ ସାଥୀ ଅଛନ୍ତି ନିର୍ମଳ, ଆପଣଙ୍କୁ ନିଶ୍ଚୟ ସେ ବିଷୟରେ ସବିଶେଷ ସୂଚନା ଦେବେ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ କହିବି, ଆପଣମାନେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ତୃତୀୟ ସ୍ତରରେ ପହଞ୍ଚିବା ଆଗରୁ ତାକୁ ଆମକୁ ରୋକିବାକୁ ପଡ଼ିବ, ସେଥିରେ ରୋକ ଲଗାନ୍ତୁ। ଯେଉଁ ସବୁ ଆଲୋଚନା କଲି, ଯେଉଁ 5ଟି ଜିନିଷ ଉପରେ ଆପଣ ଧ୍ୟାନ ଦିଅନ୍ତୁ।
କରୋନା ଏକ ଅସାଧ୍ୟ ରୋଗ ନୁହେଁ। ଆମର ଟିକେ ମାତ୍ର ହିଁ ସଚେତନତା ଏହି ରୋଗରୁ ଆମକୁ ରକ୍ଷା କରିପାରିବ ଏବଂ ସମାଜରେ ଯେଉଁ ପ୍ରତ୍ୟେକ ଦିନ କରୋନା ଭାଇରସର ପ୍ରଭାବ ପଡ଼ୁଛି ତାକୁ ମଧ୍ୟ ଅଟକାଇ ଦେଇପାରିବ। ଯେଉଁ ତୃତୀୟ ପର୍ଯ୍ୟାୟ ଅଛି, ତା ଦେହରୁ ଆମେ ଯେଉଁ ସୁରକ୍ଷା ପାଇଁ ଆଲୋଚନା କରୁଥିଲେ, ଆସନ୍ତୁ ଜାଣିବା ଆଉ କ'ଣ କ'ଣ ଆମେ ଦୈନନ୍ଦିନ ଜୀବନରେ ପଦକ୍ଷେପ ନେଲେ କରୋନା ଭାଇରସ ସଂକ୍ରମଣରୁ ଆମେ ନିଜେ ରକ୍ଷା ହେଇପାରିବା ଏବଂ ଆମର ଯିଏ ସାହି ପଡ଼ିଶା ଅଛନ୍ତି କିମ୍ବା ପରିବେଶକୁ ମଧ୍ୟ ରକ୍ଷା କରିପାରିବା।
ଆମର ଯେଉଁ ପ୍ରତ୍ୟେକ ଦିନ ଆମେ ବଜାରରୁ ଫଳ ଓ ପନିପରିବା କିଣୁଛେ, ପ୍ରତ୍ୟେକ ଫଳରେ ଫଙ୍ଗଲ୍ସ, ବ୍ୟାକ୍ଟେରିଆ ଏମାନେ ସବୁ ଥାଆନ୍ତି। କରୋନା ମଧ୍ୟ ଯେଉଁ ସଂକ୍ରମଣ ଭାଇରସ ଦ୍ୱାରା ହୋଇଥାଏ। ତେଣୁକରି ଆମେ ବଜାରରେ ଯେଉଁ ଫଳ ଆଉ ପନିପରିବା ଆଣୁଛେ, ଏହାକୁ ପ୍ରଥମେ ଆମେ ଧୋଇକରି ରଖିବା। ସାଧାରଣତଃ ପ୍ରତ୍ୟେକ ଲୋକଙ୍କର ଫଳ ଆଣିବେ ତ ତାକୁ ସିଧା ଫ୍ରିଜରେ ରଖିଦିଅନ୍ତି କିମ୍ବା ଘରେ ରଖିଦିଅନ୍ତି, କିନ୍ତୁ ସେଭଳି କରିବା ନାହିଁ। ଆଉ ଯେଉଁ ଅଛି ୟାପରେ ଆଉ ଏକ ବଡ଼ ପଦକ୍ଷେପ, ଆମେ ସମସ୍ତେ ସାଧାରଣତଃ ଘରେ ହେଉ କିମ୍ବା ଅଫିସରେ ହେଉ, ଯେଉଁ କମ୍ପ୍ୟୁଟର ରହିଛି କିମ୍ବା ଲ୍ୟାପଟପ୍ ରହିଛି, ଆମେ ସମସ୍ତେ ୟୁଜ୍ କରୁଛେ। ଯିଏ ବି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ୟୁଜ୍ କରୁନାହାନ୍ତି, ସେ କମ୍ପଲସରି ମୋବାଇଲ ୟୁଜ୍ କରୁଛନ୍ତି। ଆମର ଯେଉଁ ରହିଛି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ କିମ୍ବା ମୋବାଇଲ, କମ୍ପ୍ୟୁଟର ଯେଉଁ ପାର୍ଟସ୍ ଅଛି, କିବୋର୍ଡ଼, ମାଉସ୍ ଇତ୍ୟାଦିକୁ ଆମେ ମାନେ ଗୋଟେ ଦିନରେ ଅତି କମ୍ରେ ଥରେ ମାତ୍ର ହେଉ ବରଂ ତାକୁ ସଫା କରିବା। ଥରେ ମାତ୍ର ସଫା କଲେ ମଧ୍ୟ ଆମର ଯେଉଁ ସଂକ୍ରମଣ ଅଛି କେତେକାଂଶରେ କମିଯାଇପାରେ। ଆପଣ ଘରେ କିମ୍ବା ବାହାରେ ଯେଉଁଠି ବି ଥାଆନ୍ତୁ, ଚେଷ୍ଟା କରନ୍ତୁ ପ୍ରତି ଘଣ୍ଟାଏରେ ଥରେ ହାତ ଧୋଇବାକୁ। ଯଦି ଆପଣଙ୍କର ପାଖରେ ପାଣି ନାହିଁ, ହାତ ଧୋଇବାର ସମ୍ଭବ ହେଉନାହିଁ, ତେବେ ଆପଣ ସାନିଟାଇଜରରେ ହାତ ସଫା କରନ୍ତୁ କିମ୍ବା ଆପଣ ଡେଟଲର ବ୍ୟବହାର ମଧ୍ୟ କରିପାରିବେ। ଆପଣ ଯେତେ ଚେଷ୍ଟା କରିବେ ଯାତ୍ରୀବାହୀ ଯାନରେ କମ୍ ଯାତାୟାତ କରିବା ପାଇଁ। ଯାତ୍ରୀବାହୀ ଯାନ ଯେମିତିକି ବସ୍ ହେଲା, କାର୍ ହେଲା, ଯେଉଁ ମାନେ ଯାତ୍ରୀବାହୀ ଯାନ ଯେଉଁମାନେ ରହିଛି, ଯେଉଁଥିରେ କି ମାନେ ମାତ୍ରାଧିକ ଯାତ୍ରୀମାନେ ଯାଆନ୍ତି, ଯାତ୍ରୀମାନେ ଯିଏ ଯାଆନ୍ତି, କାଲି ଯେଉଁ ଯାତ୍ରୀ ଯାଇଥିଲେ ସେଟା ଆଜି କିଏ ଯାଇଛନ୍ତି, କାଲି ଯିଏ ଯାତ୍ରୀ ଯାଇଥିଲେ ତାଙ୍କୁ ସଂକ୍ରମଣ ହୋଇଛି କି ନାହିଁ ତାହା ଜଣାପଡ଼େ ନାହିଁ। ଆଉ ଯେଉଁ ରହିଛି ଓଲା ଆଉ ଉବେର, ଏସବୁର ବ୍ୟବହାର ସାଧାରଣତଃ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ନିଜର ଗାଡ଼ିରେ ଯିବା ପାଇଁ ଏବଂ ଯଦି ଆବଶ୍ୟକତା ନାହିଁ ତେବେ ସମ୍ପୂର୍ଣ୍ଣ ନ ଯିବା ପାଇଁ ଚେଷ୍ଟା କରନ୍ତୁ। ବାହାର ସ୍ଥାନକୁ ଭ୍ରମଣ ପାଇଁ ଯାଆନ୍ତୁ ନାହିଁ। ବର୍ତ୍ତମାନ ସମ୍ଭବତଃ ଚେଷ୍ଟା କରନ୍ତୁ ବାହାର ସ୍ଥାନରେ ଯଦି କିଛି କାମ ନାହିଁ କିମ୍ବା ଆପଣଙ୍କ ଅତି ଆବଶ୍ୟକ ନାହିଁ, ଆପଣ ଆଦୌ କୌଣସି ସ୍ଥାନକୁ ଯିବା ପାଇଁ ବାହାରନ୍ତୁ ନାହିଁ। ସାଧାରଣତଃ ବର୍ତ୍ତମାନ ଟାଇମ୍ରେ ବହୁତ ଲୋକ ପିକନିକ୍ ପାଇଁ ଯାଇଥାନ୍ତି, କିନ୍ତୁ ସେସବୁ ଜିନିଷ ଆପଣ କେବେ ବି କରନ୍ତୁ ନାହିଁ। ଟ୍ୟୁସନ୍ ଏବଂ ଅନ୍ୟାନ୍ୟ କ୍ଲାସ୍, ଯଦି ଆପଣଙ୍କର ବର୍ତ୍ତମାନ ସାଧାରଣତଃ କୋଚିଂ ସେଣ୍ଟର କିମ୍ବା ଟ୍ୟୁସନ୍ ଅଛି, ଆପଣ ଯାଆନ୍ତୁ ନାହିଁ। କାରଣ ସାଧାରଣତଃ ଟ୍ୟୁସନ୍ରେ ଦେଖିବାକୁ ଗଲେ 7 ଜଣରୁ ଅଧିକା ପିଲା ଥାଆନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, 7 ଜଣ ଏକ ସ୍ଥାନରେ ରହିପାରିବେ ନାହିଁ। 7 ଜଣ କ'ଣ, 5 ଜଣ ରହିଲେ ବି ସଂକ୍ରମଣ ରହିଥିଲେ ଆପଣ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁକରି ଆପଣ ଚେଷ୍ଟା କରନ୍ତୁ ଟ୍ୟୁସନ୍ ଏବଂ କୋଚିଂ ସେଣ୍ଟର ଏଥିରୁ ଆପଣ ନିଜକୁ ଦୂରେଇ ରଖିବାକୁ। ଆପଣ ଦୈନନ୍ଦିନ ଜୀବନରେ କରୋନାକୁ ରୋକିବା ପାଇଁ ଆଉ କ'ଣ ସବୁ ପଦକ୍ଷେପ ନେବେ, ସେ ନେଇ ଆପଣଙ୍କ ସହିତ ବର୍ତ୍ତମାନ ସବିଶେଷ ଆଲୋଚନା କରିବେ ଆମ ସହଯୋଗୀ ଅଜିତ ରଥ।
ଦେଖନ୍ତୁ, ଯାହା ଆମେ ବର୍ତ୍ତମାନ ସଚେତନତାକୁ ଆଗେଇ ନେଉଛୁ, ତାକୁ ପାଥେୟ କରି ଆମେ ଯାହା ଆଗେଇ ନେଉଛୁ, ସେଥିପାଇଁ ମୁଁ କହିବି ଯେ କରୋନା ଏକ ଭୟଙ୍କର ରୂପ ନେଉଛି। ତୃତୀୟ ସ୍ଥାନର ଉପରୁ ଉଠିଲେ ସେ ଭୟଙ୍କର ରୂପ ନିଏ। ଯାହା ନିର୍ମଳ ବାବୁ କହୁଥିଲେ ଯେ କିଛି ସମୟ ପୂର୍ବରୁ ଯେ ଆପଣ ଯଦି ବାହାରକୁ ଯାଉଛନ୍ତି କେମିତି କ'ଣ କରିବେ, ତେବେ ମୁଁ କହିବି ଯେ ଆପଣଙ୍କୁ ଯଦି ଆପଣ କୌଣସି କାରଣବଶତଃ ବାହାରକୁ ଯାଇଥାନ୍ତି, ଯଦି ଫେରି ଆସିଥାନ୍ତି, ତେବେ ଭଲ ଭାବରେ ହାତ ଗୋଡ଼ ଧୁଅନ୍ତୁ। ଦେଖନ୍ତୁ, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 425 ଏବଂ ଯେଉଁ ମୃତ୍ୟୁ ସଂଖ୍ୟା ସେଇଟା 8କୁ ବୃଦ୍ଧି ପାଇଲାଣି। ଯଦି ଏଇ ଷ୍ଟେଜ୍ରୁ ଆମେ ସଚେତନ ନ ହେବା, ଯଦି ଆମେ କଣ୍ଟ୍ରୋଲ ନ କରିବା, ତେବେ ଆଗକୁ ବଢ଼ିପାରିବାନି। କେମିତି କଣ୍ଟ୍ରୋଲ କରିବା, କେମିତି ଆଗକୁ କଣ୍ଟ୍ରୋଲ କରିବା? ତେବେ ଆପଣମାନେ ସଚେତନ ରହିବେ। ମୁଁ ଯାହା କହୁଥିଲି ଯେ ପାଖରେ ସବୁବେଳେ ରୁମାଲ କିମ୍ବା ଟିସ୍ୟୁ ପେପର ରଖନ୍ତୁ। ଯେତେବେଳେ ଯେଉଁ ହାତରେ କୌଣସି ଜାଗାକୁ ଛୁଉଁଛନ୍ତି, ତେବେ ଟିସ୍ୟୁ ପେପର ରୁମାଲରେ ଭଲ ଭାବେ ହାତ ଧୋଇକି ପୋଛାପୋଛି କରନ୍ତୁ। ଆଉ ଗୋଟିଏ କଥା କହିବି, ବିନା ହାତ ମୁହଁ ଧୋଇକି କୌଣସି ବିନା ହାତ ଧୋଇକି ମୁହଁରେ ବା ହାତରେ କୌଣସି ଜାଗାରେ ଲଗାନ୍ତୁନି କି ଆଖିରେ ଲଗାନ୍ତୁ ନାହିଁ। ହାତ ଟଚ୍ କରନ୍ତୁନି ଆଖିରେ କିମ୍ବା ପାଟିରେ କିମ୍ବା କାନରେ, କୌଣସି ଜାଗାରେ ଟଚ୍ କରନ୍ତୁନି। ଆଉ ବୟସ୍କ ବ୍ୟକ୍ତିମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ସେମାନେ ବାହାରକୁ ବାହାରନ୍ତୁନି କିମ୍ବା ଯଦି ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ତେବେ ବେଶୀ ମିଳାମିଶା କରନ୍ତୁନି ଆଉ ଘରେ ହିଁ ରହିବାକୁ ସେମାନଙ୍କୁ ମୁଁ ଅନୁରୋଧ କରିବି। ଆଉ ଶେଷରେ କହିବି ଯେ ଘରେ କିମ୍ବା ବାହାରେ କାହା ସହିତ କଥା ହେଲା ବେଳେ କମ୍ ସେ କମ୍ 1 ମିଟର ଦୂରତ୍ୱ ଅବଲମ୍ବନ କରନ୍ତୁ, ଦୂରତା ବଜାୟ ରଖନ୍ତୁ। ଦେଖନ୍ତୁ, ଆଗକୁ ମହାମାରୀ ବ୍ୟାପିବାରେ ଲାଗିଛି। ଯଦି ଆମେ ବର୍ତ୍ତମାନଠୁ ଆଜି ଯାଏଁ ଯାହା ବି ଘଟଣା ଘଟିଛି କିଛି ନୁହଁ, କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ 3 ବା ତୃତୀୟ ସ୍ଥାନରେ ଯେଉଁ କରୋନା ଭାଇରସ୍ ପହଞ୍ଚିଛି, ତାକୁ କଣ୍ଟ୍ରୋଲ କରିବାରେ ଅସୁବିଧା ହେବ। ଯଦି ଏ ଥରେ ଆମ ପାଖକୁ ପଳେଇ ଆସେ ତେବେ ବହୁତ ଅସୁବିଧା ହେବ, ଭୟଙ୍କର ରୂପ ନେବ। ସେ ଭୟଙ୍କର ରୂପକୁ ସଜାଡ଼ିବାକୁ ହେଲେ ଆମେ ନିଜକୁ ନିଜେ ସଚେତନ ହେବା ଦରକାର, ନିଜକୁ ନିଜେ କଣ୍ଟ୍ରୋଲ କରିବା ଦରକାର। ଏଇସବୁ ପ୍ରଥା ଯାହା ଆମେମାନେ କହିଲୁ ତାକୁ ଅବଲମ୍ବନ କରି ଆପଣ ନିଶ୍ଚୟ ଏଇ କରୋନା ଭାଇରସକୁ ବିରୁଦ୍ଧରେ ଆମେ ସଂଗ୍ରାମରେ ନିଶ୍ଚୟ ଜିତିବା ଆଉ ଆଗକୁ ଯେମିତି ନ ବଢ଼ିପାରିବ। ଆଉ ମୁଁ ଆପଣଙ୍କୁ ଏତିକି ମାତ୍ର କହିବି ଯେ କରୋନାକୁ ଡରନା ଆଉ କରୋନାକୁ ଭୟ କରିକି କିଛି ଲାଭ ନାହିଁ। ବର୍ତ୍ତମାନ ଷ୍ଟେଜରେ ଆମେ ନିଜକୁ ନିଜେ ସନ୍ତୁଳିତ ହେବା, ସମ୍ପୂର୍ଣ୍ଣ ରୂପେ ଆମେ ନିଜକୁ ନିଜେ ସଜାଗ ରହିବା, ନିଜେ ସୁରକ୍ଷା ରହିବା ଏବଂ ସମାଜକୁ ସୁରକ୍ଷା ଦେବା।